ଆଜି ଦିନଟି ଥିଲା ବହୁତ ସ୍ପେଶାଲ, କାହିଁକିନା ଆଜି ଥିଲା ଛାଡ଼ଖାଇ ପରା। ଆଜି କ'ଣ ରୋଷେଇ କରିବି ବୋଲି ଭାବୁଥିଲି। ସ୍ୱାମୀ ମୋର କହିଲେ, କିଛି ଭାବନା, ମୁଁ ଯାଉଛି ବଜାରରୁ ଦୁଇଟା ମାଛ ନେଇ ଆସିବି। ସ୍ୱାମୀଙ୍କର କଥା ଶୁଣି ମନ ମୋର ହେଲା ଖୁସି, କାହିଁକିନା ଦୀର୍ଘ ଏକ ମାସ ପରେ ଆଜି ଟିକେ ଆଇଁଷ ଖାଇବି ବୋଲି। ଶାଶୁମା ମୋତେ କହିଲେ, ଆଇଁଷ ରାନ୍ଧିବୁ ପଛରେ, ଆଗ ଯା ଟିକେ ନିରାମିଷ ରାନ୍ଧିଦେ। ମାଙ୍କ କଥା ମାନି ସେଇଆ କଲି। ପ୍ରଥମେ ନିରାମିଷ ରାନ୍ଧି ତାପରେ ଚାଲିଲି ଆମିଷ ରାନ୍ଧିବା ପାଇଁ। ସ୍ୱାମୀ ମୋର ମାଛକୁ ଭଲ ଭାବରେ ଧୋଇଦେଲେ। ମା ଏଠି ଦେଖନ୍ତୁ ଶିଳରେ କେମିତି ମସଲା ବାଟିଦେଲେ। ମା ବୋଉଙ୍କର ଏଭଳି କାମ ଦେଖି ମୁଁ ହେଇଗଲି ଖୁସି। ଆହୁରି ଖୁସି ଲାଗିଲା ଯା ସିଆଡ଼ୁ ଭିଡ଼ିଓ କଲ୍ କରିଦେଲେ ବୋଲି। ମାଛରେ ମସଲା ଦେଇ ଭଲ ଭାବରେ ଭାଜିଦେଲି। ସ୍ୱାମୀ ଖାଇକି କହିଲେ, ଏତେ ସୁନ୍ଦର ଟେଷ୍ଟି ହେବ ବୋଲି ଜାଣିନଥିଲି। ଏମିତି ଭାବରେ ଆମେମାନେ ଛାଡ଼ଖାଇ ମାନିଲୁ। ଆପଣମାନେ ଛାଡ଼ଖାଇରେ କ'ଣ କ'ଣ ଖାଇଛନ୍ତି କମେଣ୍ଟରେ କୁହନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ଆଉ ହଁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ଜୟ ଜଗନ୍ନାଥ।